ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ପୋଟେରୁ ଗାଁର ଜଗନ୍ନାଥ ଅପପୁଷ୍ଟି ଯୋଗୁଁ ମାଲକାନଗିରି ପୁଷ୍ଟି ସାଧନ କେନ୍ଦ୍ରରେ ଚାଲିଛି ତାର ଚିକିତ୍ସା। କେବଳ ଜଗନ୍ନାଥ ନୁହେଁ, ଗତ ମାସରେ ଜିଲ୍ଲାରେ 770 ଜଣ ଅପପୁଷ୍ଟି ଶିକାର ଶିଶୁଙ୍କୁ ଚିହ୍ନଟ କରାଯାଇଥିବା ବେଳେ 15,000ରୁ ଅଧିକ ପିଲାଙ୍କର ଓଜନ ବୟସ ଅନୁପାତରେ କମ୍ ରହିଛି। ଆଉ ଇଏ ହେଉଛି ଅପପୁଷ୍ଟିର ଇଲାକା ନଗଡ଼ା। ଏଠାକାର ଅପପୁଷ୍ଟି ପୀଡ଼ିତ ଶିଶୁଙ୍କ ଚିତ୍ର ପଦାକୁ ଆସିବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆଇରନ୍ ଓ ଭିଟାମିନ୍ ଯୁକ୍ତ ଚାଉଳ ବାଣ୍ଟିବ ଯୋଗାଣ ବିଭାଗ। ଏହାର ଟର୍ମ ଅଫ୍ ରେଫରେନ୍ସ ବି ଚୂଡ଼ାନ୍ତ ହୋଇସାରିଛି। ଏହା ଅନ୍ତର୍ଗତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ଟଙ୍କିକିଆ ଚାଉଳରେ ଏଣିକି ମିଶିବ ଆଇରନ୍, ଭିଟାମିନ୍ ବି 12 ଓ ଫଲିକ୍ ଏସିଡ୍। ପାଇଲଟ ପ୍ରୋଜେକ୍ଟ ଭାବରେ ମାଲକାନଗିରି ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପରେ ସବୁ ଜିଲ୍ଲାରେ ଯୋଜନାକୁ ଲାଗୁ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଆମେ ଏହାକୁ ମାଲକାନଗିରି, ଯେଉଁଟା ସବୁଠାରୁ ପିଛଡ଼ା ଇଲାକା, ସେଇ ଅଞ୍ଚଳରେ ଏଟାକୁ ଆରମ୍ଭ କରିବା ପାଇଁ ଯାଉଛୁ। 12 ମିଶାଇବେ, ଭିଟାମିନ୍ ବି 12 ମିଶାଇବେ, ଆଇରନ୍ ମିଶାଇକି ତାକୁ ଫର୍ଟିଫାଇଡ଼ କଲେ malnourishment and under nourished children, ସେଟା ଖାଦ୍ୟ ପାଇଁ ବହୁତ ଭଲ। Will roll it out to all the districts.
100 KG ଚାଉଳରେ 1 କେଜି ଫୋର୍ଟିଫାଇଡ଼ ରାଇସ୍ ମିଶିବ। ସେଟା ଭିଟାମିନ୍ ଯୁକ୍ତ ଚାଉଳ। ସେଇଟା ମିଶିଲା ପରେ ଆମେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବାଣ୍ଟିବା ପାଇଁ କମିଶନର ସାର୍ ଆଦେଶ ଦେଇଛନ୍ତି।
ରାଜ୍ୟରେ ଅପପୁଷ୍ଟିର ସ୍ଥିତି ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଉଦ୍ବେଗଜନକ। ଚଳିତ ବର୍ଷ 26,887 ଜଣ ଅତିଶୟ ଅପପୁଷ୍ଟି ଶିଶୁଙ୍କୁ ଚିହ୍ନଟ କରାଯାଇଛି। ତେବେ କୁପୋଷଣ ନିରାକରଣ ପାଇଁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ପୁଷ୍ଟିହୀନତାର ଶିକାର ହୋଇନଥିବା ହିତାଧିକାରୀଙ୍କୁ ଅଧିକ ମାତ୍ରାରେ ଭିଟାମିନ୍ ଓ ଆଇରନ୍ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଏଇଟା ଆମେ ମେଡ଼ିସିନ ଭଳିଆ ୟୁଜ୍ କରିବା କଥା, ଆଉ ସେଟା ସମସ୍ତଙ୍କୁ ଦେବାଟା ଯୁକ୍ତିଯୁକ୍ତ ନୁହଁ। ଯଦି ଜଣେ ପିଲା ସୁସ୍ଥ ଅଛି ଏବଂ ରକ୍ତହୀନତାର ଶିକାର ହେଇନି, ତାକୁ ଅଧିକ ମାତ୍ରାରେ ଆଇରନ୍ ଦେବାଟା ମଧ୍ୟ ତା ସ୍ୱାସ୍ଥ୍ୟ ପାଇଁ ଠିକ୍ ହେଇନପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ହେବ ତା ଉପରେ କୌଣସି ସର୍ଭେ ଏ ପର୍ଯ୍ୟନ୍ତ ହେଇନି।
ଅପପୁଷ୍ଟିଗ୍ରସ୍ତ ଜିଲ୍ଲାରେ ଅଣ୍ଡା, ଛତୁଆ, ମାଣ୍ଡିଆ, ବେସନ ଅଟା ଲଡୁ ଦେବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ବି ଦିଆଯାଉଛି। ତା ସତ୍ତ୍ୱେ ବି କମୁନାହିଁ କୁପୋଷଣ। ସେହିପରି ପୂର୍ବରୁ ଗଜପତି ଜିଲ୍ଲାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଏଭଳି ଭିଟାମିନ୍ଯୁକ୍ତ ଚାଉଳ ଦିଆଯାଉଛି। ଏବେ ପୁଣି ଭିଟାମିନ୍ଯୁକ୍ତ ଚାଉଳ ଦ୍ୱାରା ସ୍ଥିତି କେତେ ସୁଧୁରୁଛି, ତା ଉପରେ ରହିବ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।